ଘରେ କିଛି ପରିବା ନାହିଁ, ଖାଲି ଆଳୁ ଅଛି ତ? ତେବେ ଚାଲନ୍ତୁ ଆଜି ଆମେ ତିଆରି କରିବା ଆଳୁରେ ତିଆରି ବହୁତ ଟେଷ୍ଟି ଡିନର ରେସିପି। ତା ସହିତ ବିନା ବେଲା, ବିନା ଚକଟାରେ ଏକଦମ କ୍ୱିକ୍ ତିଆରି ହେଇଯାଉଥିବା ପରଟାର ରେସିପି। ବ୍ରେକଫାଷ୍ଟ ହଉ ବା ଡିନର, ହାତରେ ଯଦି ସମୟ ନାହିଁ ତାହେଲେ ଆପଣ ଏହାକୁ ବହୁତ ହି କ୍ୱିକ୍ ତିଆରି କରିପାରିବେ। ତେବେ ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ 5ଟି ସିଝା ଆଳୁ ନେଇଛି। ତେବେ ଆଳୁର ପ୍ରଥମେ ଚୋପା ଛଡ଼ାଇ ନେବା। ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଅନୁସାରେ ଆଳୁର ପରିମାଣକୁ କମ୍ କିମ୍ବା ବେଶୀ କରିପାରିବେ। ତ ଏଠି ଦେଖନ୍ତୁ, ସିଝା ଆଳୁକୁ ଏଇଭଳିଆ ମିଡ଼ିୟମ୍ ସାଇଜ୍ରେ ଆମେ କାଟି ନେବା। ସବୁତକ ଆଳୁକୁ ମୁଁ 4ରୁ 6 ଫାଳ କରିକି କାଟି ନେଇଛି। ତେବେ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଆଳୁର ସାଇଜ୍କୁ ବଡ଼ କିମ୍ବା ସାନ କରିପାରିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁକୁ କାଟି ନେଲା ପରେ ଚାଲନ୍ତୁ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦରକାର ମୁତାବକ କିଛି ସୋରିଷ ତେଲ ଗରମ କରି ନେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ ଜିରା ଫୁଟେଇ ନେବା। ଜିରା ଫୁଟିଗଲା ପରେ ଏଥିରେ ଆମେ ବଡ଼ ସାଇଜ୍ର କାଟିକି ରଖିଥିବା 2ଟି ପିଆଜ ପକାଇବା। ପିଆଜକୁ ମୁଁ ଏକଦମ ଚୁନା ଚୁନା କରି କାଟିକି ନେଇଛି। ତ ଏଠି ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଏଠି ଦେଖନ୍ତୁ, ପିଆଜଟି ହାଲକା ଭାଜି ହେଇଗଲାଣି। ଏବେ ଆମେ ଏଥିରେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେବା। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 1 ଚାମଚ ହଳଦୀ ଗୁଣ୍ଡ ଦେବା। ଏ ଆଳୁ ତରକାରୀରେ ବଢ଼ିଆ କଲର୍ ଆଣିବା ପାଇଁ ଏଥିରେ ଆମେ 1 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ତା ସହିତ 2 ଚାମଚ ଧନିଆ ପାଉଡ଼ର ଦେଇଦେବା। ବାସ୍, ଏତିକି ମସଲା, ଆଉ ବେଶୀ କିଛି ମସଲା ଏଥିରେ ଆମେ ଆଡ଼୍ କରିବାନି। ତ ଏଠି ଦେଖନ୍ତୁ, ଏବେ ଆମେ ମସଲାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହରରୁ, କେଉଁ ଗାଁରୁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ମସଲାକୁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେଇଛି। ଆପଣ ଯେକୌଣସି ତରକାରୀ ତିଆରି କରୁଛନ୍ତି, ମସଲାକୁ ଭଲ ଭାବରେ କଷିବେ, ତାହେଲେ ଦେଖିବେ ତରକାରୀର ଟେଷ୍ଟ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ପିଆଜ ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଏଥିରେ ଆମେ କିଛି ଟମାଟୋ ପ୍ୟୁରି ପକାଇବା। ତ ମୁଁ ଏଥିରେ 2ଟି ଟମାଟୋର ପ୍ୟୁରିକୁ ଆଡ଼୍ କରିଛି। ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିବା। ତେବେ ଦର୍ଶକ ବନ୍ଧୁ, ଏଇଭଳିଆ ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମସଲାରୁ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ମୁଁ ମସଲାକୁ ଭଲ ଭାବରେ କଷି ନେଇଛି। ତ ଏଠି ଆପଣ ଦେଖିପାରୁଥିବେ, ମସଲା ବଢ଼ିଆ ଭାବରେ କଷି ହେଇଗଲା ପରେ ଏଥିରେ ଆମେ କିଛି କାଜୁ ପେଷ୍ଟ ଆଡ଼୍ କରିବା। 8ରୁ 10ଟି କାଜୁକୁ ମୁଁ ଅଳ୍ପ ଟିକେ କ୍ଷୀର ଦେଇକି ପେଷ୍ଟ କରି ନେଇଥିଲି। ଏଇ କାଜୁ ପେଷ୍ଟ ଆଳୁ ଗ୍ରେଭିର ଟେଷ୍ଟଟିକୁ ବଢ଼ାଇଦେବ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ କାଜୁ ପେଷ୍ଟକୁ ମଧ୍ୟ ବଢ଼ିଆ ଭାବରେ କଷି ହେବା ପାଇଁ ଛାଡ଼ିବା। ତ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ କାଜୁ ପେଷ୍ଟକୁ ମସଲା ସହିତ ବଢ଼ିଆ ଭାବରେ କଷି ନେଇଛି। ତ ଏଠି ଆପଣ ଦେଖିପାରୁଥିବେ, ମସଲାରୁ ବଢ଼ିଆ ତେଲ ରିଲିଜ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଫ୍ଲେଭର ପାଇଁ କିଛି କଟା କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ ପକାଇବା। ଏଠି ମୁଁ 2ଟି କ୍ୟାପ୍ସିକମ୍କୁ ଏଭଳିଆ ବଡ଼ ବଡ଼ ଖଣ୍ଡରେ କାଟିକି ପକାଇଛି। କ୍ୟାପ୍ସିକମ୍ ପକାଇଲା ପରେ କ୍ୟାପ୍ସିକମ୍କୁ ମସଲା ସହିତ ବେଶୀ ସମୟ କଷିବେନି। କ୍ୟାପ୍ସିକମ୍କୁ ଯଦି ଆପଣ ବେଶୀ ସମୟ ମସଲା ସହିତ କଷିଦେବେ, ତାହେଲେ ଏହାର କ୍ରଞ୍ଚିନେସ୍ ଚାଲିଯିବ, ଯେଉଁଟାକି ଆମକୁ କରିବାର ନାହିଁ। କ୍ୟାପ୍ସିକମ୍ରେ ଟିକେ କ୍ରଞ୍ଚ ରହିଲେ ଖାଇବା ପାଇଁ ଭଲ ଲାଗେ। ତ ଏଠି ଦେଖନ୍ତୁ, ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ କ୍ୟାପ୍ସିକମ୍କୁ ମସଲାରେ କଷି ନେଲା ପରେ ଏଥିରେ ଆମେ ସିଝେଇକି ରଖିଥିବା ଆଳୁକୁ ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିକି ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଏ ଆଳୁର ରେସିପି ଖାଇବାକୁ ଏତେ ଟେଷ୍ଟି ବନିବ ଯେ ଆପଣ ବାର ବାର ଏହାକୁ ତିଆରି କରିବା ପାଇଁ ଇଚ୍ଛା କରିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାରେ ଆଳୁକୁ ମିକ୍ସ କରିନେଲା ପରେ ଏଥିରେ ଆମେ ଫ୍ଲେଭର ପାଇଁ କିଛି କସୁରୀ ମେଥି ପକାଇବା। ତା ସହିତ 1 ଚାମଚ ଗରମ ମସଲା ପାଉଡ଼ର ପକାଇବା। ଆଉ ଏହାର ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ ଏଥିରେ ହାଫ୍ ଚାମଚ ଚିନି ପକାଇକି ଏହାକୁ ବଢ଼ିଆ ଭାବରେ ଗୋଳେଇ ନେବା। ଏଥିରେ ହାଲକା ଚିନି ପକାଇବେ, ତାହେଲେ ଦେଖିବେ ଏହାର ଟେଷ୍ଟ ମିଠା ଲାଗିବନି, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା ଆଉ ଏହାକୁ ଘୋଡ଼େଇକି ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏମିତି 2-3 ମିନିଟ୍ ପାଇଁ ଏହାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବେ, ତାହେଲେ ଦେଖିବେ ସବୁ ମସଲା ଆଳୁ ଭିତରକୁ ବଢ଼ିଆ ଭାବରେ ପଶିଯିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 2-3 ମିନିଟ୍ ପରେ ଆମେ କଭର୍ ଖୋଲିବା ଆଉ ଆଳୁକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ହି ଟେଷ୍ଟି ଆଳୁ କ୍ୟାପ୍ସିକମ୍ ତିଆରି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆପଣ ଏ ଆଳୁ କ୍ୟାପ୍ସିକମ୍କୁ ରୁଟି, ପରଟା, ପୁରୀ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ତିଆରି କରିବା ୟା ସହିତ ଖାଇବା ପାଇଁ ବିନା ବେଲା, ବିନା ଚକଟାରେ ତିଆରି ଟେଷ୍ଟି ପରଟାର ରେସିପି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ 1 କପ୍ ମଇଦା ନେଇଛି, 4-5ଟି ରସୁଣ କୋଲା ଆଉ 2ଟି କଞ୍ଚା ଲଙ୍କାକୁ ମୁଁ ହେମଦସ୍ତାରେ ଭଲ ଭାବରେ ଛେଚି ନେଇଛି। ୟାର ଫ୍ଲେଭର ଏ ପରଟାରେ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ କିଛି କାଟିକି ରଖିଥିବା ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ଜାଗାରେ ଆପଣ ଧନିଆ ପତ୍ର ମଧ୍ୟ ପକାଇ ପାରନ୍ତି। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ବିନା ବେଲା, ବିନା ଚକଟାରେ ଏହି ପରଟା ବହୁତ ହି କ୍ୱିକ୍ ବନିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏଥିରେ ଦରକାର ମୁତାବକ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଏକାଥରକେ ବେଶୀ ପାଣି ଦେଇଦେବେନି, ନହେଲେ ଏଥିରେ ଲମ୍ପସ୍ ପଡ଼ିଯାଇପାରେ। ତ ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଆମେ ଏଥିରେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ତେବେ ଦର୍ଶକ ବନ୍ଧୁ, ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିଦେବେ। ତ ଏଠି ଦେଖନ୍ତୁ, ଯେତିକି ପାଣି ଦରକାର ହେଲା ମୁଁ ସେତିକି ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ ଏହାର ବ୍ୟାଟରକୁ ଏମିତି ଏହାର କନସିଷ୍ଟେନ୍ସି ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତ ଏଠି ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇବା। ତାୱାକୁ ପ୍ରଥମେ ତେଲ ଦେଇକି ଭଲ ଭାବରେ ଗ୍ରୀସ୍ କରିନେବା। ଏଇଠି ମୁଁ ନନଷ୍ଟିକ୍ ତାୱା ନେଇଛି, ଆପଣଙ୍କ ପାଖରେ ଯେକୌଣସି ତାୱା ଥିବ ଆପଣ ସେଟା ନେଇପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ବ୍ୟାଟରକୁ ପକାଇକି ହାଲକା ହାତରେ ଏହାକୁ ଟିକେ ସ୍ପ୍ରେଡ୍ କରିନେବା। ବ୍ୟାଟରଟିକୁ ପକାଇଲା ବେଳକୁ ବେଶୀ ପତଳା କରିକି ପକାଇବେନି କି ବେଶୀ ମୋଟା ବି କରିଦେବେନି। ତ ଏଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ରେ ଆମେ ଏହାକୁ ପକାଇବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବେ। ତ ଏଠି ଆପଣ ଦେଖିପାରୁଥିବେ, ପରଟାର ଉପର ଅଂଶଟି ହାଲକା ଭାବରେ ହେଇଗଲା ପରେ ଆମେ ୟା ଉପରେ ଟିକେ ତେଲ ଗ୍ରୀସ୍ କରିକି ଏହାକୁ ଓଲଟେଇ ନେବା। ପରଟାର ଦୁଇ ପଟ ଯାକରେ ମୁଁ ଅଳ୍ପ ଟିକେ ତେଲ ଗ୍ରୀସ୍ କରି ନେଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏହାକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ସେକିବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପରଟାଟି ହାଲକା ଫୁଲିବା ଷ୍ଟାର୍ଟ ହେଲାଣି। ତ ଏଠି ଆପଣ ଦେଖିପାରୁଥିବେ, ପରଟାର ଉପର ଅଂଶଟି ବଢ଼ିଆ କ୍ରିସ୍ପି ଆଉ ଗୋଲ୍ଡେନ୍ ହେଇଗଲାଣି। ତ ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ିବା। ପରଟାଟି ଉପରୁ ବଢ଼ିଆ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ ବନିଛି। ତ ଏଠି ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଆମେ ସବୁତକ ପରଟାକୁ ସେକି ନେବା। ଆପଣ ଏହାକୁ ବହୁତ ହି କ୍ୱିକ୍ ଡିନରରେ କିମ୍ବା ବ୍ରେକଫାଷ୍ଟରେ ତିଆରି କରିପାରିବେ, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏଠି ଦେଖନ୍ତୁ, ଏ ଟେଷ୍ଟି ଗାର୍ଲିକ୍ ପରଟାକୁ ମୁଁ ଆଳୁ କ୍ୟାପ୍ସିକମ୍ ସହିତ ସର୍ଭ କରିଛି। ଆପଣ ଏ ଆଳୁ କ୍ୟାପ୍ସିକମ୍ ଆଉ ଗାର୍ଲିକ୍ ପରଟାକୁ ପିଲାଙ୍କର ଟିଫିନ୍ ବକ୍ସରେ ଦେଇପାରିବେ, ବ୍ରେକଫାଷ୍ଟରେ, ଡିନରରେ କିମ୍ବା ଲଞ୍ଚରେ ମଧ୍ୟ ତିଆରି କରିକି ଖାଇପାରିବେ। ସମସ୍ତଙ୍କୁ ନିହାତି ଭାବରେ ପସନ୍ଦ ଆସିବ ଏ ରେସିପି। ତ ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।